ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା OPSC PGT 2023ର ଯେଉଁ ଓଡ଼ିଆ ପତ୍ରପତ୍ରିକା ରହିଛି ସେ ବିଷୟରେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ OPSCର ସିଲାବସ୍ ସହିତ ତାର ଯେଉଁ ପତ୍ରପତ୍ରିକାର ଗୋଟେ ସିରିଜ୍ କ୍ଲାସ୍ ଆପଣମାନଙ୍କ ପାଖରେ ମୁଁ ରଖିଥିଲି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ଆମର ୱେଷ୍ଟର୍ଣ୍ଣ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେଲିଷ୍ଟ ଅଛି ପତ୍ରପତ୍ରିକା ବୋଲି, ସେଠି ଆପଣ ଦେଖିପାରିବେ। ଗତ 21 ତାରିଖରେ ଗୋଟେ ମାସ୍ ଏଜୁକେସନ୍ ଗୋଟେ ଚିଠି କରିଛି OPSCକୁ ଯେ 1008ଟି PGT post recruitment କରିବା ପାଇଁ, ଆଉ ସେଥିରେ ଆପଣମାନଙ୍କର ଓଡ଼ିଆ ରହିଛି 191 ଗୋଟି ପୋଷ୍ଟ। ଆପଣମାନେ ଯଦି ଡେଡିକେଟେଡ଼ଲି ୱେଷ୍ଟର୍ଣ୍ଣ ଏକାଡେମୀ ସହିତ ପଢ଼ିବାକୁ ଚାହୁଁଛନ୍ତି, ନିଜ ଚାକିରିଟାକୁ ସେଭ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ୱେଷ୍ଟର୍ଣ୍ଣ ଏକାଡେମୀର କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମର କଣ୍ଟାକ୍ଟ ନମ୍ବର ହେଉଛି 9337821181। ଏଇ ନମ୍ବରରେ କଲ୍ କରିକି ଆପଣ କୋର୍ସ ବିଷୟରେ ଡିଟେଲ୍ସ ବୁଝିପାରିବେ, କୋର୍ସ ମଧ୍ୟ ପରଚେସ୍ କରିପାରିବେ ଆଉ ଡେଡିକେଟେଡ଼ଲି ମଧ୍ୟ ଆପଣ ପଢ଼ିପାରିବେ। ତେବେ ଆଜି ଆମେ ଆଲୋଚନା କରିବା, ଯେଉଁ କ୍ଲାସ୍ ଆମେ ଆଜି ଆଲୋଚନା କରିବା ସେ କ୍ଲାସ୍ଟି ହେଉଛି ପତ୍ରପତ୍ରିକାର କ୍ଲାସ୍। ଗତ କ୍ଲାସ୍ରେ ଆମେ କିଛି ପତ୍ରପତ୍ରିକା ଆଲୋଚନା କରିଛେ। ଏଇ କ୍ଲାସ୍ରେ ଆମେ ଆରମ୍ଭ କରିବା କଟକ ଷ୍ଟାର ବୋଲି ଗୋଟେ ପତ୍ରିକା ପ୍ରକାଶ ପାଉଥିଲା। ଏ ପତ୍ରିକାର ପିଲାମାନେ ସମୟସୀମା ହେଉଛି 1869। 1869 ମସିହାରେ ଏ ପତ୍ରିକାଟି କଟକରୁ ପ୍ରକାଶ ପାଉଥିଲା। ଏ ପତ୍ରିକାର ବୈଶିଷ୍ଟ୍ୟ ହେଉଛି ଯେ ଏ ପତ୍ରିକାଟି ବିଶେଷତଃ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟ ବିରୋଧରେ ଲେଖା ସବୁ ପ୍ରଚାର ପ୍ରସାର କରୁଥିଲା। ତେଣୁ ଏ ପତ୍ରିକାଟି ଆମ ଓଡ଼ିଆ ସାହିତ୍ୟ ତଥା ଓଡ଼ିଆମାନଙ୍କ ପାଇଁ ଏକ ବାତାନୁକୂଳ ପରିବେଶ ସୃଷ୍ଟି କରି ନଥିଲା ଓଡ଼ିଆ ସାହିତ୍ୟ ପାଇଁ ତଥା ଓଡ଼ିଶା ପାଇଁ। ତେଣୁ ତାର ନେକ୍ସଟ ପତ୍ରିକାଟି ଆମେ ଦେଖିବା। ନେକ୍ସଟ ପତ୍ରିକା ହେଉଛି ଆପଣମାନଙ୍କର ଆଗୁଆନ। ଆଗୁଆନ ପିଲାମାନେ 1872 ମସିହାରେ ପ୍ରକାଶ ପାଇଥିଲା ଏ ପତ୍ରିକାଟି। ଏଇ ପତ୍ରିକାଟି ଆପଣମାନଙ୍କର ଆଗୁଆନ ପତ୍ରିକାଟି ଓଡ଼ିଶା ମିଶନ ପ୍ରେସ୍ କଟକରୁ ପ୍ରକାଶ ପାଉଥିଲା ଏବଂ ଏ ଆଗୁଆନ ପତ୍ରିକାର ସୁଯୋଗ୍ୟ ସମ୍ପାଦକ ଥିଲେ ରେଜେ ଫିଲିପ୍ସ। ନାଁଟା ମନେ ରଖନ୍ତୁ, ରେଜେ ଫିଲିପ୍ସ। ଓକେ, ତାପରେ ଆମେ ଦେଖିବା 1873 ମସିହାରେ ପ୍ରକାଶ ପାଇଥିବା ପତ୍ରିକା ଉତ୍କଳ ଦର୍ପଣ। ଉତ୍କଳ ଦର୍ପଣ ପତ୍ରିକା ଆପଣମାନେ ସମସ୍ତେ ଜାଣିଥିବେ, ଚିହ୍ନା ଚିହ୍ନା ନାଁ ଲାଗୁଥିବ ଆପଣମାନଙ୍କୁ। ତେଣୁ ଉତ୍କଳ ଦର୍ପଣ ପତ୍ରିକାଟି ପିଲାମାନେ ଉତ୍କଳ ପ୍ରେସ୍ ବାଲେଶ୍ୱରରୁ ପ୍ରକାଶ ପାଉଥିଲା ଏବଂ ଏ ପତ୍ରିକାର ସୁଯୋଗ୍ୟ ସମ୍ପାଦକ ଥିଲେ ବିଶିଷ୍ଟ ଜଣେ ବଙ୍ଗ ସାହିତ୍ୟିକ ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ। ହେଲା, ଏ ପତ୍ରିକାର ପ୍ରଥମେ ଏ ପତ୍ରିକାଟି ଗୋଟେ ମାସିକ ପତ୍ରିକା ବା ମାସିକ ସାହିତ୍ୟ ପତ୍ରିକା ଭାବରେ ପ୍ରସିଦ୍ଧି ଅର୍ଜନ କରିଥିଲା। 1877 ବେଳକୁ ଏହା ପାକ୍ଷିକ ଅର୍ଥାତ୍ 15 ଦିନରେ ଥରେ ପ୍ରକାଶ ପାଉଥିଲା ଏବଂ 1879 ବେଳକୁ ଏହା ସାପ୍ତାହିକ ଭାବରେ ମୁଦ୍ରିତ ହେଲା ବା ପ୍ରକାଶ ପାଇଲା ଏବଂ କେହି କେହି କୁହନ୍ତି 1884 ବେଳକୁ ଏ ପତ୍ରିକାଟି ବନ୍ଦ ହେଇଯାଇଥିଲା। ଆମେ ଗୋଟେ ଇଣ୍ଟରେଷ୍ଟିଂ ୱେରେ ପଢ଼ିବା, ଯୋଉଟା ଆପଣମାନଙ୍କର ଯୋଉ ଏଣ୍ଟ୍ରାନ୍ସ, ଆମର ଯୋଉ ଟେଷ୍ଟ ଏକ୍ଜାମ ରହୁଛି, OPSC test exam, ସେଥିରେ ଆପଣମାନଙ୍କୁ ଯେମିତି ମନେ ରଖିପାରିବେ, ଆମେ ମନେ ରଖିଲା ଢଙ୍ଗରେ ପଢ଼ିବା। ଆମର 25 ତାରିଖରୁ OPSCର PGTର ପେଡ୍ ପିଲାମାନଙ୍କର କ୍ଲାସ୍ ଆରମ୍ଭ ହେବ। ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରିଯାଆନ୍ତୁ, ବହୁତ ନମିନାଲ ଫିସ୍ ରହିଛି। ହଁ, ତାହେଲେ ଏହାର ଏଇ ଯୋଉ ଉତ୍କଳ ଦର୍ପଣ ପତ୍ରିକାର ପୃଷ୍ଠପୋଷକ ଥିଲେ ରାଜା ବୈକୁଣ୍ଠ ନାଥ ଦେ। ଏ ଥିଲେ ପତ୍ରିକାର ପୃଷ୍ଠପୋଷକ। ଆମେ ଜାଣିବା ଯେ ଏ ପତ୍ରିକାରେ ଆଉ କାହା କାହାର, ମାନେ ଓଡ଼ିଆ ସାହିତ୍ୟର ଯୋଉମାନେ ବରେଣ୍ୟ କବି, ସେମାନଙ୍କର କୋଉ କୋଉ ଲେଖା ସବୁ ଏଥିରେ ପ୍ରକାଶ ପାଇଛି। ଏଥିରେ ରାଧାନାଥଙ୍କର ଯୋଉଟା ମେଘଦୂତ ଯୋଉ ଅନୁବାଦ କାବ୍ୟ, ତାହା ମଧ୍ୟ ପ୍ରକାଶ ପାଇଛି। ତାଙ୍କର ଆଉ ଗୋଟେ ଯୋଉଟା ଇଟାଳୀୟ ଯୁବା, ତାହା ମଧ୍ୟ ପ୍ରକାଶ ପାଇଛି। ତାଙ୍କର ଏକମାତ୍ର ପ୍ରବନ୍ଧ 1873 ମସିହାରେ ଯୋଉଟା ରଚନା ହେଇଥିଲା ଏବଂ ଉତ୍କଳ ଦର୍ପଣରେ ପ୍ରକାଶ ପାଇଥିଲା, ବିବେକୀ, ଆପଣମାନେ ଜାଣିଛନ୍ତି, ତାହା ମଧ୍ୟ ଉତ୍କଳ ଦର୍ପଣରେ ପ୍ରକାଶ ପାଇଛି। ସମାନ ଭାବରେ ଆଉ ଜଣେ ବରେଣ୍ୟ କବି ହେଉଛନ୍ତି ମଧୁସୂଦନ ରାଓ। ତାଙ୍କର ପ୍ରକାଶ ପାଉଛି ଶ୍ମଶାନ ହେଲା, ନିଶୀଥ ଚିନ୍ତା, ନିର୍ବାସିତର ବିଳାପ ଆଦି ତାଙ୍କର ରଚନା ସବୁ ଏହି ପତ୍ରିକାରେ ପ୍ରକାଶ ପାଇଛି। ତାପରେ ଆମେ ଆଉ ଗୋଟେ ପତ୍ରିକା ବିଷୟରେ ଆଲୋଚନା କରିବା। ଆଉ ଗୋଟେ ପତ୍ରିକା ପିଲାମାନେ ହଉଛି ଆପଣମାନଙ୍କର ଉତ୍କଳ ପୁତ୍ର। ଉତ୍କଳ ପୁତ୍ର ଏହା ମଧ୍ୟ 1873 ମସିହାରେ କଟକ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା ଏ ପତ୍ରିକାଟି ପ୍ରକାଶ ପାଇଥିଲା। ଏ ପତ୍ରିକାର ସମ୍ପାଦକ ଥିଲେ ପ୍ୟାରୀମୋହନ ଆଚାର୍ଯ୍ୟ ଏବଂ ଏହାର ପ୍ରକାଶକ ପିଲାମାନେ ଥିଲେ ଶ୍ୟାମସୁନ୍ଦର ନାୟକ। ଏ ପତ୍ରିକାଟି ମଧ୍ୟ ପ୍ରଥମେ ପାକ୍ଷିକ ଓ ପରେ ସାପ୍ତାହିକର ରୂପ ଧାରଣ କରିଥିଲା। ଏ ପତ୍ରିକାର ଆଉ ଗୋଟେ ବିଶେଷତ୍ୱ ହେଉଛି ଯେ ଏଥିରେ ସାହିତ୍ୟିକ ଆଲୋଚନା ସହିତ ସମକାଳୀନ ଯୋଉ ନାରୀ ଶିକ୍ଷା ସେ ସମୟରେ ଯୋଉ ଦୁର୍ବଳ ଅବସ୍ଥା ଥିଲା, ନାରୀ ଶିକ୍ଷାକୁ ଯୋଉ ସେତେଟା ଗୁରୁତ୍ୱ ଦିଆଯାଉନଥିଲା, ଏ ପତ୍ରିକାଟି ନାରୀ ଶିକ୍ଷା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବ ହେଲା। ସେଥିପାଇଁ ମଧ୍ୟ କିଛି କିଛି ଲେଖା ସବୁ ଏ ପତ୍ରିକାରେ ପ୍ରକାଶ ପାଉଥିଲା। ତେଣୁ ଉଭୟ ନାରୀ ଶିକ୍ଷା ଏବଂ ସାହିତ୍ୟକୁ ସୁଦୃଢ଼ କରିବା ପାଇଁ ଉତ୍କଳ ପୁତ୍ରର ଏକ ନିସ୍ୱାର୍ଥପର ଉତ୍ସର୍ଗୀକୃତ ଭାବ ଆମେ ଦେଖିବାକୁ ପାଇବା। ଏ ପତ୍ରିକା ଅଳ୍ପ ଦିନ ଭିତରେ ଆପଣମାନଙ୍କର ବନ୍ଦ ହେଇ ଯାଇଥିଲା। ତାପରେ ଦେଖିବା 1873 ମସିହାରେ ଦୁଇଟି ପତ୍ରିକା ଆପଣମାନଙ୍କର ପ୍ରକାଶ ପାଉଛି। ଗୋଟେ ହେଉଛି ଶିକ୍ଷକ ଓ ଆଉ ଗୋଟେ ହେଉଛି ଧର୍ମବୋଧିନୀ। ଏ ଦୁଇଟି ପତ୍ରିକା ପ୍ରକାଶ ପାଉଛି। ଶିକ୍ଷକ ପତ୍ରିକା ପିଲାମାନେ କଟକ ଜିଲ୍ଲାରୁ ପ୍ରକାଶ ପାଉଛି ଏବଂ ଧର୍ମବୋଧିନୀ ପତ୍ରିକା ଆପଣମାନଙ୍କର ବାଲେଶ୍ୱରରୁ ପ୍ରକାଶ ପାଇଛି। କିନ୍ତୁ ସଂଯୋଗବଶତଃ ଏ ଦୁଇଟି ପତ୍ରିକାର ସମ୍ପାଦକ ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ଏଥିରେ ଆମେ ଦେଖିବାକୁ ପାଇବା ସାହିତ୍ୟ ଆଲୋଚନା ସହିତ ନାରୀ ଶିକ୍ଷା, ନାରୀର ସମସ୍ୟା ଏଥିରେ ସବୁ ପ୍ରକାଶ ପାଉଥିଲା। ତେଣୁ ଏ ପତ୍ରିକାଟି ଓଡ଼ିଆ ଜାତି ତଥା ଓଡ଼ିଆ ଭାଷା ପାଇଁ ସବୁବେଳେ ତତ୍ପର ଥିଲା। ଏ ଥିଲା ଆପଣମାନଙ୍କ ପାଇଁ କିଛି ପତ୍ର ପତ୍ରିକା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ନମସ୍କାର, ରହିଲି।